ଧମକ ଚମକ ଆମକୁ ବି ସେଇଠି ଦେଇଛି ଯେ ଏମାନଙ୍କୁ ଏ ପ୍ରକାର କଲେ ହେବନି, ଚାରିଜଣ ଲେଖାକୁ ଟେକିକି ମାର। ଘଟଣା ବହୁତ ଦୀର୍ଘ ଦିନର କଥା ଏଇଟା। ପ୍ରଶାସନକୁ ଆମେ ଜଣେଇ ଆସିଥିଲୁ, କେବଳ ମାତ୍ର ସେ ପ୍ରଶାସନ ବି କିଛି ପଦକ୍ଷେପ ନେଲାନି। ସେ ପାଇଁ ନୀରବତା ଆମେ ଥିଲୁ ଗାଁବାସୀ। ହଠାତ୍ ନବୀନ ମହାନ୍ତି ଯେଉଁ ବାଟ ଦେଇକି ଆମ ଲୋକ ଯିବା ଆସିବା କରେ, ହଠାତ୍ ମାତ୍ର ତାଙ୍କ ଝିଲ ଖୋଳିକି ସେ ପୁରେଇ ଦେଲା। ଯଦି ବା ଦେଲା, ସେ ବାବଦରେ ଆମେ ତାକୁ କେହି ପ୍ରଶ୍ନ କଲେନି, କାରଣ ଯେ ବାବୁ ତାଙ୍କ ଜାଗା ଯେତେବେଳେ ତାଙ୍କର ତାର ପୁରିଛି ଥାଉ, ତେବେ ତାଙ୍କ ଜାଗା ଯେତେବେଳେ ପୁରିଛି ଆମ ଜାଗାକୁ ସେ ନ ଆସୁ। ଏଇ ବାବଦରେ ଏଇ 2 ଦିନ ଆଗେ ଆମେ ତା ସାଥିରେ ଭେଟିକି ତାଙ୍କ ଲୋକକୁ ଧାନ କଟାରୁ ନିବୃତ୍ତ କଲେ। ମୁଁ କହିଲି, ବାବୁରେ, ତୁମେ ଏଇଠି ଧାନ କାଟି ପାରିବନି, ତୁମେ ଆମ ଜାଗା ଦେଖି ଯିବନି, ତୁମ ଜାଗାକୁ ଆମେ ଯିବାନି। ଏହି ବାବଦରେ ଆଜି ରାତିରେ, କାଲି ଥାନାକୁ ଗଲେ, ଥାନା ବାବୁ ଡାକି ପଠେଇଥିଲା। ଥାନାରେ କୌଣସି କମ୍ପ୍ରମାଇଜ୍ ହେଲାନି ଥାନା ବାବୁର ଅସୁବିଧା ଯୋଗୁଁ। ସେଥିପାଇଁ ଧମକ ଚମକ ଆମକୁ ବି ସେଇଠି ଦେଇଛି ଯେ ଏମାନଙ୍କୁ ଏ ପ୍ରକାର କଲେ ହେବନି, ଚାରିଜଣ ଲେଖାକୁ ଟେକିକି ମାର। ଏ କଥା ବି ଆମ ଛୁଆ ଶୁଣିଛି, ସେ ଆସିକି କହୁଥିଲା। ତାପରେ ରାତିର ଏମିତିକା ତ ଖାଲି ଖାଲି କେହି କିଛି ଜାଣେନି। ସକାଳୁ ଚିତ୍କାର ଶୁଭିଲା ଏଇଠୁରୁ, ଏ ଆଜ୍ଞା ଶଳା ଚାଲି ଆଜି କାଡ଼ ଆଉ ଅଛୁ, ଆୟ ସବୁ ଏଇ ନିଆଁର ପୋଡ଼ିମି, ଶଳା ଆମର ପୋଡ଼ି ଦେଇଛୁ, ଇଏ କରୁଛୁ। ଆମେ କିଛି ଜାଣିନି। ହଠାତ୍ ଆମ ଛୁଆ ପିଲା ସବୁ ବାହାରିକି ଦୌଡ଼ିଲେ, କିସ କଥା ଏଇଠି ଆମକୁ ଅସ୍ତ୍ର ଭାବରେ ଗାଳି ଦେଉଛୁ କେନେ? ସେମାନେ ଦୌଡ଼ିକି ଆସିକି ଏଇ ସବୁ ସେମାନଙ୍କ ଭିତରେ ତାର କ'ଣ ହେଇଛି ସେଟା ଏପର୍ଯ୍ୟନ୍ତ ମୁଁ ଜାଣିନି। ଏଇ ତ ମୁଁ ବି ଥିଲିନି, ମୁଁ ହଠାତ୍ ଆସିକି ଆଜି ପହଞ୍ଚିଲି।